ଗାଇସ୍, ମା ଆମର ଚାଲିଲାଣି, ସବୁଆଡ଼ୁ ଚାଲିକି ପଳଉଛି।
ଚାଲି ପଳଉଛି, ଧରିଛି କାଇଁ ମତେ।
ଏ ବାହୁବଲି ରୁଦ୍ରାକ୍ଷ। ହଁ, ସେଇଠି ରଖ, ସେଇଠି ରଖିଦେ, ସେଇଠି ରଖିଦେ। ମୁଁ ତ ଯାଉଥିଲି, ସେ କଣ ପାଇଁ ଗଲା ନା? କଣ? ମୁଁ ଯାଇଥାନ୍ତି, ଅଧା ମୁଁ ଧରିଥାନ୍ତି, ତାପରେ ତୁ ଅଧା ଧରିଥାନ୍ତୁ। ହଁ, ମୁଁ ତ ଯାଇଥିଲି, ଅଧା ଧରିଥାନ୍ତି, ତୁ ଅଧା ଧରିଥାନ୍ତୁ। ତୁ କଣ ପାଇଁ ଶୋ ମାରି, ଷ୍ଟାଇଲ ମାରି?
ନା, ତୁ ସକାଳୁ ଉଠି କାମ କରୁଛୁ।
ହାପି ବର୍ଥଡେ ବାବା, ହାପି ବର୍ଥଡେ। ଆଜି ମୋ ବାବାର ବର୍ଥଡେ। ଚାଲ, ଆମେ ଯିବା ଗୋଟେ ଆଡ଼େ ବୁଲିବାକୁ। ଚାଲ, ଆଜି ବୁଲିବାକୁ ଗୋଟେ ଆଡ଼େ ଯିବା। ଯିବ? ହଁ, ହଉ, ଦେଇଦେ ଚକୋଲେଟ୍ ତାପରେ।
ଭାଇ, ମା କଣ କହିଲା କିଛି ଶୁଭିଲାନି।
କଣ କହିଲୁ ମା?
କଣ କହିଲୁ ମା? କଣ କହିଲୁ ଟାଣିବାକୁ?
ଗିଲାସ ଧରିବୁ।
ଧରିବୁ।
ବଲ୍ ଗୋଟେ ଆଣିପାରୁନୁ?
ବଲଟା ଅଛି ତ।
ଆଣିବୁ ଆଜି।
ହଉ, ପାଣି ଆଣିବା ହେଇଗଲା ତୋର? ହଁ, ଆଉ କଣ କାମ ରହିଲା? ଆଉ ଯାହା କାମ ରହିଲା କଣ, ମୁଁ କରିଦେବି ନହେଲେ।
ତୁ ପାଣି ଗ୍ଲାସ ଉଠଉନୁ, ତୁ କଣ କହିବୁ?
ହୁଁ, ପାଣି ଗ୍ଲାସ୍ ଉଠଉନି, ଆଉ ମୁଁ କେମିତି ପିଉଛି ତାହେଲେ?
ନେଇକି ପଳା।
ଟେକିଦେଲି, ଏ ଦେଖ, ଟେକିଦେଲି।
କାମ କରିଦେଲା, ଆଉ କଣ?
ଏ କୋଉ ଗିଲାସ ପାଇଁ?
ଏଇ ପାଣିଟା ଇଏ କାମ କରିବ।
ଏମିତିଆ ଧରିମି, ଏମିତିଆ।
ମତେ ଦିଅ। ତମେ ମୁହଁ ଦେଖିକି ଦିଅ, ମତେ ଦେଇଥିଲ, ରଖ। ଆଗ ମୁହଁ ଦେଖିବ ଦେଇଛି ନା ନାଇଁ, ହେଲା? ଆଗ ଦେଖିବ ମୁହଁ, ଦେଇଛ ନା ନାଇଁ, ତାପରେ। ମତେ ଦେଇଥିଲ ବା, ଭୁଲି ଯାଇଥିଲ ନା ଦେଖିନଥିଲ? ମତେ ଅନେଇ ନଥିଲ। ଯାଅ, ଭୁଲି ଯାଉଛ କଣ? ମୁହଁ ଦେଖିକି ଦବ, ହେଲା?
ଗୋଟା ପଡି ପଡି ଯିବ, ତମ ଗୋଡ଼ ପଡିଯିବ। ଚାଲୁନୁ, ଆରେ ଚାଲେ।
ମୁଁ ବା ନେଇଛି, ମୁଁ ବା ନେଇଛି, କେତେ ଥର ଦବ? ଏଇଠି ଦେଖ, ଦେଖିଲ? ଆଇ କେତେବେଳେ।
ରାନୀ କି କହୁଥିଲୁ, ରାନୀ ଡାକିଲୁ, ଦାଲୁ ଡାକିଲୁ କହୁଥିଲୁ ଗୋଟେ। ସେ କହିଲା, ଆଉ ରୋହନ ମତେ କେତେ ବର୍ଷ ପରେ ରାନୀ ଡାକିଲା।
ଏ ଦାଲୁ, ଆରେ ହେ, ଦାନ୍ତ ଘଷିନି, କଣ ଖାଇଥିଲା?
ଯା ଯା ରେ।
ହସୁଛୁ କଣ ପାଇଁ? ତ ଗାଇସ୍, ମୁଁ ବର୍ତ୍ତମାନ ଗାଧେଇକି ଆସିକି ପହଞ୍ଚିଗଲି, ଆଉ ଏବେ ଯାଉଛି ସାର୍ଟ ପ୍ୟାଣ୍ଟ ପିନ୍ଧିବା। ଏ କାହିଁ ସେମିତି ହଉଛୁ? ଏଇ ଇଏ ବଡ଼, ସେ ସାନ, ଦେଖ ଖାଲି କିଏ ଜିତୁଛି ଦେଖିବା। ରବେ, ମୁଣ୍ଡ ବାଜିବ ସେ କାର ମେଲାରେ।
ମୁଁ ଆଉ ମୁଣ୍ଡ
ବୋପା, ମରି ମାରି ଗଲା, କିଏ ଗୋଟେ ଦେଖିବାକୁ ଆଇଛି ଆଉ।
ଆଜି ହାରିଗଲା କି ଗୁଗୁଲି କଣ ଜିତିଗଲା କାଲି। ହାରିଗଲା। ସେ ତ ସବୁବେଳେ ଇଏ ଜିତେ। ସେ ତୁ ତ ଆଜି ସିଏ ଅଧିକା କାଲି ଖାଇଦେଇଛି ନା, ସେଥିପାଇଁ ଆଜି ସିଏ ହାରି।
ମୁଁ କାଲି ରାତିରେ ଖାଇନଥିଲି, ସେଥିପାଇଁ ହାରିଗଲି। ଆଉ ସକାଳୁ ସକାଳୁ ବି ଖାଇଥିଲି, ତାପରେ ବି ଖାଇଥିଲି, ଏଇନା ଜିତିଦେଲି।
ହଉ, ଚାଲ ଆମେ ଏବେ ଯିବା ସପ୍କୁ। ତରୁଣ ଫୋନ୍ କରିଥିଲା, ଦେଖିବା କଥା ହେବା କ'ଣ କହୁଛି।
ଆବେ ହେ, ତମର ସରିନି ଏପର୍ଯ୍ୟନ୍ତ। ଏ ପଡ଼ିଯିବ, ପଡ଼ିଯିବ, କଚି ହେଇଯିବ।
ଏଇନା ପଡି ଯାଇଥାନ୍ତି ସେଇଠି।
ତାକୁ ସେ ବାହାର
ଆରେ ଗୁଗୁଲି, କୁକୁର କଣ ବଞ୍ଚଉନି ତତେ?
ଏଇପଟେ ଘୁଷେଇ
ବଞ୍ଚା, ବଞ୍ଚା।
କାମୁଡୁଛି। ତାକୁ ଜଡି ଶିଖି।
ଆ।
ଠିକ ବସୁନୁ, ବସେ। ଏ ଠିକ ଠିକ ଠିକ। ମାନେ ତାକୁ ମତେ କାମୁଡା କଥା, ତାକୁ ରିଟର୍ନ କାମୁଡା। ମାନେ ମୁଁ ତାକୁ ମାରି, ସେ ମତେ ନ କାମୁଡି ତାକୁ କାମୁଡା ରିଟର୍ନ।
ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ଖାଇ ବି ସାରିଲିଣି। ଏବେ ବର୍ତ୍ତମାନ ମୁଁ ଯିବି ସପ୍କୁ, ଡାଇରେକ୍ଟ ଦେଖା ହେବା ସପ୍ରେ। ଭାଇଙ୍କର ପିୟରସିଂ ଗୋଟେ ହବ, ପୋଛିଗଲ।
ଇଏ ହେଲା ତ ପତଳି କରିଦେଲୁ।
ପେନ୍ ପଏଣ୍ଟଟା ଦେଇଥିଲି ତ। ଭାଇଙ୍କ ପିୟରସିଂଟା ହେଇଗଲା। ଆଉ ଗୋଟେ ପିୟରସିଂ ଅଛି, ସେ ଭାଇ କରିବେ। ଆଉ ସାର୍ ଚିକୁ ସାର୍ ପଏଣ୍ଟ ମାରିବେ। କିଛି କାଟିବନି। ଓହ, କିଛି ଲାଗିବନି, ଗୋଟେ ଥର ପଳେଇଲା।
ଆସୁନୁ, ମୁଁ ତ ଗାଡ଼ି
ଆଜିର ଭିଡ଼ିଓଟା ଥମ୍ବନେଲ୍ ତୋ ନାଁ ରଖିବି ହେଲା।
ଯିବୁ ଯଦି ଆ।
ଆଉ ଚାଲୁନୁ ଯିବା ତ, ବୁଲିକି ଆସିବା। ଲକି ଭାଇ କହିବ ଆଉ ମୁଁ ମନା କରିବି? ଏଇଟା ଅସମ୍ଭବ।
ଗାଡ଼ି ନେଇକି ଆସିବୁ।
ଆରେ କିଛି ହବନି, ଆସୁନୁ।
ନାହିଁ ରେ, ଫୁଟି ଦୋକାନ ଖୋଲା ହେଇଛି।
ନା। ତୁ ହେଲମେଟ ରଖିଛୁ? ଆ ସିଏ ବା ସକାଳେ ଆସି ମତେ ମାଗୁଥିଲା, ଇଏ କଣ ରଖିବ?
ମୁଁ ବସରେ ଯାଉଛି।
ହଁ, ଚାଲ, ବସରେ ସର୍ଭାଇଭ କରିବା।
ବସିଆ ମଜା ଲାଗେ, ଚାଲ।
ଆଁ?
ଚାଲୁନୁ।
ଆଇଁଷ ମୁଁ ଖାଇବିନି।
ଚିକେନ ବିରିୟାନୀ ଖାଇବ, ଚିକେନ ଆଇଟମ ଖାଇବନି।
ହଁ, ଜାଣିଛି।
ହେଲା, ଚିକେନ ଆଇଟମ ଖାଇବନି, ବାର୍ଡ ଫ୍ଲୁ ହେଇଛି, ଚାରି ଜଣ ମରିଗଲେଣି ପୁରୀରେ।
ଆଉ ତମକୁ ଖାସି ଦେବି, ପିଓର ଖାସି, ପିଓର ଖାସି।
ଆଉ ମଟନଟା କେତେ ଟଙ୍କା କି? 100 150 ଟଙ୍କା ତ ମଟନ। ଆଜେ ବିନା ହେଲମେଟରେ ପଳେଇ ଆରାମ।
ନା, ବିନା ହେଲମେଟ ଯିବା।
ଆରେ ହେଇଯିବ, ତୁ କହିଲି ମୁଁ ନେଇକି ଯିବି, ଆସେ।
ନା।
ବ୍ଲଗ ଦେଖିନୁ ଆମର? ବସରେ ଗଲେ ବି ଛାଇ ଛାଇରେ ଯିଏ, ଛାଇ ଛାଇରେ ଆସିବା। ଆଁ? ଯିବା ବସରେ, କ'ଣ କହୁଛୁ? 5 ମିନିଟ୍ ଥରେ ବସ୍, କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ଚାଲିବାକୁ ପଡ଼ିବ।
ଆମେ ବିଲ୍ଡିଂ ବୁଲିବା କି?
ହଉ, ଦେଖିବା ଆଉ।
ଫୋନ୍ କଲେ ତାକୁ କ'ଣ କହୁଛି?
ଫୋନ୍ କରିବୁ ବା, ବ୍ଲଗ୍ସଟା ବନଉଛି ଆଣିବି। ତରୁଣ ଆସିକି ପହଞ୍ଚି ଯାଇଛି। ଯେହେତୁ ଆମ ପାଖେ ହେଲମେଟ୍ ନଥିଲା, ତରୁଣ ଗୋଟେ ହେଲମେଟଟା ଦବ। ଆରେ କାହିଁ ହେଲମେଟ୍? ଗାଡ଼ିରେ ଲାଗି ଚାଲ। ତ ଏବେ ଆମେ କୁଆଡ଼େ ଯାଉଛୁ, ଡାଇରେକ୍ଟ ଲୋକେସନରେ ଦେଖା ହେବା। କୋଉ ଗାଡ଼ି? କାହିଁକି ଦୁଇଟା ହେଲମେଟ୍ ନବ ତ? ସେଇଟା ସ୍କୁଟିଟା ନେଇକି ଯିବା, ମୋତେ ଗାଡ଼ି ଟିକେ ଚଲେଇବା ଭଲ ଲାଗୁନି। ଚାଲେ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଫାଇନାଲି ଆମେ ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚିଗଲୁ। ଆମେ ଯାଉଛୁ ଏବେ କିଛିଟା କିଣି। ଏଇ ଚପଲ ପାଇଁ ଆସିଗଲୁ ଆମେ। ଚପଲ ତ ନବ ମାମାଙ୍କ ପାଇଁ ନୁହଁ, ଏଠି ସ୍ତ୍ରୀ ପାଇଁ ନବ।
5 ନମ୍ବର ହବ କି? ଏମିତି ଆସୁଛି ହାଇଟ୍ ବାଲା ଏମିତି ଆଇଛି।
ତ ତାପରେ ଭିତରକୁ ଯିବା, କ'ଣ ଟିକେ କିଣୁଛେ ନେଇକି ପଳେଇ ଆସିବା ଡାଇରେକ୍ଟ। ଆମେ ପୁରା ଦେଖିଦେଇଥିଲେ, ସେ କାଲି ପରଦିନ ଆସିଥିଲା, ଦେଖିଦେଇକି ପଳେଇଛି। ଖାଲି ଯିବା, ନେଇକି ଆସିବା ଆଉ।
ଦେଖନ୍ତୁ ଭାଇମାନେ, ଏଇଟା ଝିଅ ପିଲାଙ୍କର ଚପଲ ଦୋକାନ। ଆଉ ଏଇ ଚପଲଟା ଟିକେ ଦେଖନ୍ତୁ, ପିନ୍ଧିଲେ ରୋହନ।
ଏଇଟା କ'ଣ ଝିଅ ପିଲାଙ୍କର?
ତାମାନେ ଏଇଟା କ'ଣ ଝିଅ ପିଲାଙ୍କର?
ମୁଁ ଆଜି ପର୍ଯ୍ୟନ୍ତ ଝିଅ ପିଲା ଚପଲ ପିନ୍ଧୁନି। ଆମେ ବର୍ତ୍ତମାନ ପଳେଇ ଆସିଛୁ ଟିକେ କଲେକ୍ସନ୍ ଦେଖିବାକୁ, କେମିତି କ'ଣ କଲେକ୍ସନ୍ ଅଛି।
ଭାଇ କୁଆଡ଼େ ଯାଇଛନ୍ତି? ଭାଇ ରହିବା କଥା, ଭାଇଙ୍କ ସାଙ୍ଗେ ଆମ କଣ୍ଟାକ୍ଟ ଟିକେ ଭଲ ଥିଲା, ଆଉ ନାହିଁ।
କ୍ରସ୍ ଫ୍ରସ୍ କଷ ଆସିଛି।
ନୂଆ ମାଲ କ'ଣ ଆସିଛି?
ହେଲମେଟଟା ଖୋଲୁନି ଜମା। ବ୍ଲାକ୍ ଜିନ୍ସ ଦେଖନ୍ତୁ ଟିକେ।
ବ୍ଲାକ୍ ଜିନ୍ସ କ'ଣ ଅଛି ଦେଖୁନୁ।
ସାଇଜ୍ କ'ଣ ଭାଇ?
ମୋର 30, 32, 30।
30, 32। ଚୁଟି ପୁରା ଖରାପ ହେଇଯିବ ହେଲମେଟ୍ ପିନ୍ଧିଲା ମାନେ ବୋଧେ।
ସେ କ'ଣ କେମିତି ଡିସକାଉଣ୍ଟ?
ଭଲ ସାର୍ଟ କଲେକ୍ସନ୍ ଅଛି ନା, ସିମ୍ପଲ୍ ଆଉ ଷ୍ଟାଇଲିଶ। ମୋତେ ତ ଭଲ ଲାଗେ ଚେକ୍ ସାର୍ଟ ଗୁରା। ଏଇଟା ଫର୍ମାଲ୍ କଷ ଲାଗେ। ତାପରେ ସିଙ୍ଗିଲ୍ କଲର୍ ଭଲ ଲାଗେ ବେଶୀ। ଯାତ୍ରା ଏଇ ଟାଇପ୍ର ମୁଁ ବେଶୀ କିଣେନି। କେଉଁ ଯଦି ପାର୍ଟି ୱେର୍ ଭଳିଆ, ମାନେ ପାର୍ଟି ବଗେରା ଯଦି ଗଲି, ତାହେଲେ ମୁଁ କିଣେ। ଭଲ ଲାଗୁଛି କିନ୍ତୁ।
ନା।
ମାନେ ତତେ ନ ମାନିପାରେ। ସେ ବ୍ଲାକ୍ଟା ଦେଖୁନୁ।
ବ୍ଲାକ୍ଟା ବଢ଼ିଆ ଲାଗୁଛି।
ହଁ।
ଏ କଲେକ୍ସନଟା କିଏ ପିନ୍ଧିଥିଲା କହିଲୁ?
ଓ ମାଇ ଗଡ୍।
ୟାପ ରିଆକ୍ସନ୍ ଦେଇଦେବନି।
କଷ ଅଛି।
ପିନ୍ଧିବା ଲୋକକୁ ଭଲ ଲାଗିବ।
ହଁ, ଦେଖି।
ଯିଏ ପିନ୍ଧିଥିବ ତାକୁ ଭଲ ଲାଗିବ। ମୁଁ ପିନ୍ଧେନି, ମୁଁ
ଏ ସେ ଯୋଉ ସେପଟା ଦେଖୁନୁ, ତା ବାଁ ପଟା ଦେଖୁନୁ।
ଏଇଟା?
ହଁ।
ସେଇ କପଡ଼ା ନବୁ ଯେ ନବୁ ଭେଲଭେଟ୍ର, ଏଗୁଡ଼ା ନେଇ କ'ଣ ଲାଭ?
ସେଇଟା କେତେ କ'ଣ ପ୍ରାଇସ୍ ଅଛି?
ସେଇ ତିନି ତ, ତିନି ଯାହା ଡିସକାଉଣ୍ଟ କରିବ ଆଉ।
ତ ଫାଇନାଲି ଆମ ସପିଂ ସବୁ ସରିଗଲା। ଆମେ ଭିତରେ ବେଶୀ ସମୟ ରହିଲୁନି, ଜଲ୍ଦି ପଳେଇ ଆଇଲୁ। ଡାଙ୍ଗ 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 ଡାରା ଡାଙ୍ଗ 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 ଡାରା।
ବହୁତ ଦିନ ହବ ଇଚ୍ଛା ଥିଲା ବିରିୟାନୀ ଟିକେ ଖାଇବି ବୋଲି, ବିରିୟାନୀ ଟିକେ ଖାଇବି।
ହଁ।
ପଚାତିଆ ମାଇକିନା, ପଚାତିଆ ଛୁଆ। ଯୋଉ ବିରିୟାନୀ ଖାଇବି ବୋଲି ଇଚ୍ଛା ବହୁତ ଦିନ ଥିଲା, ପଇସା ନଥିଲା ପାଖରେ, କଣ କରିବି? ଯେତେବେଳେ ପଇସା ପାଖକୁ ଆସିଲା, ପ୍ରଥମେ ଇଚ୍ଛାଟା ପୂରଣ କଲି, ତାପରେ ଯାହା ହବ। ମଲେ ମରିବି ପଛ, ବାର୍ଡ ଫ୍ଲୁ ହେଇଛି କଣ କହୁଛନ୍ତି, ମଲେ ମରିକି ଇଚ୍ଛା ପୂରଣ ହବା ଦରକାର।
ଆମେ ତ ଏଡେ ଏଡେ ପାପି, କରୋନା ଭଳିଆ ରୋଗ ମାରି ପାଇଲାନି, ଆଉ ଇଏ ବାର୍ଡ ଫ୍ଲୁ ମାରିଦବ।
କେତେ ଟଙ୍କା ଗାଣ୍ଡି ତଳେ ଗଳେଇ ଦେଇଛୁ।
କେତେ ରୋଗ ଗାଣ୍ଡି ତଳେ ଗଳେଇ ଦେଇଛି ଲକ୍ଷେ, ଆଉ ଇଏ କଣ?
କରୋନା ବେଳେ ସମସ୍ତେ ମୋ ଚୁଟା ଦେଇ ବୁଲୁଥିଲେ ଆଜ୍ଞା, ଆମେ ସେମିତି ବୁଲୁଥିଲୁ। କାଇଁ କୋଉ ରୋଗ କିଛି ହେଲା।
ଏଇଥିପାଇଁ ବା କହିଲି, ଆମେ ଏଡେ ଏଡେ ପାପି, କରୋନା ଆମକୁ ମାରି ପାଇଲାନି, ଆଉ ଏ ବାର୍ଡ ଫ୍ଲୁ ମାରିବ ନା?
ନାକ ତଳେ ପୁରେଇ ଦେବି।
ଗାଇଜ୍, ମୁଁ ବର୍ତ୍ତମାନ ବାହାରି ଗଲି ପାତ୍ରପଡ଼ା, କାହିଁକିନା ସପ୍ରେ କିଛି କାମ ନଥିଲା ଯେହେତୁ। ମୁଁ ବାହାରିଲି ଏବେ ପାତ୍ରପଡ଼ା ଜିମ୍ ପାଖକୁ ଯିବା ପାଇଁ। ସିଫ୍ଟିଂ କ'ଣ କେତେ ବାଟ ଗଲା ଦେଖିବାକୁ। ତ ଡାଇରେକ୍ଟ ସେଇଠି ଦେଖା ହେଉଛି। ଭାଇ ମୋର ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବ୍ଲଗ୍ସ ଦେଖୁଛନ୍ତି, ଦେଖନ୍ତୁ। ତ ଗାଇଜ୍, ମୁଁ ପାତ୍ରପଡ଼ାରେ ଆସିକି ପହଞ୍ଚି ସାରିଲା ପରେ ସିଲୁ ମୋତେ କହିଲା କି ଆଜି ଟିକେ ଯିବା ଚାଲ ନୟାଗଡ଼। ତ ଆମେ ଦୁଇ ଜଣ ପ୍ଲାନ୍ କଲୁ ନୟାଗଡ଼ ଯିବା ପାଇଁ। ନୟାଗଡ଼ ଗୋଟେ କାମଟା ଅଛି, ଜଣଙ୍କୁ ଛାଡ଼ିବାକୁ ଯାଉଛୁ କାରରେ, ଜଣେ ଅଙ୍କଲ ହେବେ ଆମର। ତ ତାଙ୍କୁ ଯାଇକି ଛାଡ଼ିକି ଆମେ କାହିଁକି ଦୁଇ ଜଣ ଯାକ ମାନେ ଏକୁଟିଆ ସେ ଯାଇଥିଲେ ବୋର୍ ହେଇଯାଇଥାନ୍ତା ନା, ତ ସେଥିପାଇଁ ସେ ମୋତେ ନେଇକି ଯାଉଛି। ଆମେ ଦୁଇ ଜଣ ଗପି ଗପି ଆସିବୁ ରାତିରେ। ତ କାଳେ ତାକୁ ନିଦ ଲାଗିବ, ସେଥିପାଇଁ ସେ ମତେ ନେଇକି ଯାଉଛି। ତ ଆଗକୁ କ'ଣ ହଉଛି ଦେଖୁଥାଅ। ଆମେ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ଜଣ ଅଙ୍କଲକୁ ନେଇକି ଆମେ ଯିବୁ ନୟାଗଡ଼। ନୟାଗଡ଼ ଗଲା ପରେ ଆମେ ଯିବୁ ଫତେଗଡ଼ ରାମ ମନ୍ଦିର। ଫତେଗଡ଼ ରାମ ମନ୍ଦିର ଯିବୁ। ତ ଦେଖୁଥାଅ, ଫତେଗଡ଼ରେ ଦେଖା।
ଷ୍ଟେସନ।
ଆପଣମାନେ ଦେଖିନଥିବେ କେବେ।
ଦେଖନ୍ତୁ।
ଦେଖନ୍ତୁ।
ମତେ ବି ଦେଖନ୍ତୁ।
ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ। ଯେହେତୁ ରାତି ହେଇଯାଇଥିଲା, ସେ ଭାଇ ଆମର ମାନେ ତାଙ୍କୁ ଆମେ ତାଙ୍କ ଘରେ ଛାଡ଼ିଦେଲୁ। ସିଲୁ ଆସିଥିଲା ତାଙ୍କୁ ଛାଡ଼ିବାକୁ। ଭାଇ ନୁହଁ ତ ଅଙ୍କଲ, ସରି, ଅଙ୍କଲ। ମାନେ ସେ ଟିକେ ବେଶୀ ଏଜ୍ ନଥିଲା, ସେଥିପାଇଁ ମୁଁ ଭାଇ କହିଦେଲି।
ଆମେ ତାଙ୍କୁ ଅଙ୍କଲ।
ଆମେ ତାଙ୍କୁ ଅଙ୍କଲ ଡାକୁ। ତ ମଉସାଙ୍କୁ ଆସିଥିଲୁ ଛାଡ଼ିବା ପାଇଁ। ଆଉ ଏବେ ଆମେ ପୁଣି ରିଟର୍ନ ହେଉଛୁ। ଦେଖନ୍ତୁ, ରାତି ପାଖାପାଖି 11:30 ହେଇଗଲାଣି ଟାଇମ୍। ତ ଆମେ ଏବେ ଫେରୁଛୁ। ଦେଖନ୍ତୁ, ଏଇନା ନୟାଗଡ଼ର ବଜାର ପୁରା ସୁନସାନ ଅଛି। ହଁ, ନୟାଗଡ଼ ଆଗରେ ଅଛି। ଆମେ ଜଷ୍ଟ ଏଇଠି ଆସିଥିଲୁ ମାଛିପଡ଼ା, ମାନେ ତାଠୁ ଜଷ୍ଟ 3 କିଲୋମିଟର ଦୂର, 4 କିଲୋମିଟର ଦୂର ଭଳିଆ ଆସିଥିଲୁ। ଏବେ ପୁଣି ରିଟର୍ନ ହେଉଛୁ। ରାତିରେ ତ ଆମେ କୁଆଡ଼େ ବୁଲି ପାରିବାନି ନା। ମୁଁ ବ୍ଲଗ୍ଟା ସାରି ପାରୁନଥିଲି, କାହିଁକିନା ଅଙ୍କଲ ଥିଲେ। ତ ଏବେ ସାରୁଛି ବ୍ଲଗ୍ଟାକୁ। Thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଲଭ୍ you all, ଜୟ ଶ୍ରୀରାମ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଇଏ ବି ବହୁତ ଡେଞ୍ଜର।